ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ସୁଯୋଗଟି ଆସିଛି, ଯାହାକି ଓଡ଼ିଶା ସରକାରଙ୍କ ନିଯୁକ୍ତି ରହୁଛି। ଯୋଗ୍ୟତା ରହୁଛି ତା'ର +2 ଏବଂ +3। +2 ଏବଂ +3 ପାସ୍ କରିଥିବା କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ ଏବଂ ନୋ ଏକ୍ଜାମ୍ ରହୁଛି। ଆପଣଙ୍କର କ୍ୟାରିୟର ମାର୍କ ୱାଇଜ୍ ସିଲେକ୍ସନ୍ ହେବ। ଏହାକୁ ଆପ୍ଲାଏ କରିବା ପାଇଁ ଅଫଲାଇନ୍ ମୋଡ଼୍ ମାଧ୍ୟମରେ ଏହାକୁ ଆପ୍ଲାଏ କରିପାରିବେ ଏବଂ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏହାକୁ ଆପ୍ଲାଏ କରିପାରିବେ। ତେଣୁ ଫ୍ରେଣ୍ଡସ୍, ଜବ୍ର ଲୋକେସନ୍ କେଉଁଠି ରହିଛି ଏବଂ କେତେ ଗୋଟି ପୋଷ୍ଟ ଅଛି ଏବଂ ସାଲେରୀ ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବିଜ୍ଞାପନଟି ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଅନୁଗୁଳ ତରଫରୁ ଅଛି, ଯାହାକି 10/5/2021ରେ ରିଲିଜ୍ ହୋଇଛି ଏବଂ ତା'ର ଲାଷ୍ଟ ଡେଟ୍ ରହୁଛି 31/5/2021। ଯେଉଁ ପ୍ରାର୍ଥୀମାନେ ଏହାକୁ ଆବେଦନ କରିବେ, 31/5/2021 ସୁଦ୍ଧା ଏହାକୁ ଆବେଦନ କରିପାରିବେ। ତେଣୁ ଆବେଦନଟି ଅଫଲାଇନ୍ ମାଧ୍ୟମରେ, ଯାହାକି ସ୍ପିଡ଼ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଯାହାକି ଜିଲ୍ଲା ଶିକ୍ଷା ଅଧିକାରୀ ଅନୁଗୁଳ କାର୍ଯ୍ୟାଳୟକୁ ଏହାକୁ ଫର୍ମଟି ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ତା'ର ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, www.angul.s.nic.inରେ ଯାଇକି ସମସ୍ତ ଡିଟେଲ୍ସ ବି ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଆମେ ଆଲୋଚନା କରିବା କେଉଁ ପୋଷ୍ଟ ଅଛି, ଯାହାକି ଜୁନିୟର କ୍ଲର୍କ ଏବଂ କମ୍ ଆକାଉଣ୍ଟାଣ୍ଟ ପାଇଁ ପୋଷ୍ଟ ଅଛି। ଏହାର ନମ୍ବର ଅଫ୍ ପୋଷ୍ଟ ଅଛି ଅନରିଜର୍ଭ କ୍ୟାଟାଗୋରୀ ପାଇଁ ଗୋଟେ ଏବଂ ଏସ୍ସିଙ୍କ ପାଇଁ ଗୋଟେ, ଯାହାକି ଅନରିଜର୍ଭ କ୍ୟାଟାଗୋରୀଙ୍କ ପାଇଁ ଗୋଟେ ରହିଛି। SC, BC ବି ଆପ୍ଲାଏ କରିପାରିବେ ଏବଂ ST ବି ତା ଦେହରେ ଆପ୍ଲାଏ କରିପାରିବେ। ଟୋଟାଲି ସର୍ବମୋଟରେ ଦୁଇଟି ଭେକେନ୍ସି ଅଛି, ଯାହାର ସାଲେରୀ ଅଛି ଦେଖନ୍ତୁ, 8,880 ଟଙ୍କା ତାର ସାଲେରୀ ରହିଛି ଏବଂ ନେଚର୍ ଅଫ୍ the post ଏବଂ ଏଇଟା କଣ୍ଟ୍ରାକ୍ଚୁଆଲ୍ ରହୁଛି, ଯାହାକି 6 ବର୍ଷ ପରେ ପରମାନେଣ୍ଟ ହେଇଯିବ। ଏବଂ ଏହାକୁ ଆପ୍ଲାଏ କରିବା ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର? Bachelor degree in knowledge in computer, ଯାହାକି +3 କମ୍ପ୍ଲିଟ୍ କରିସାରିଥିବେ, BA complete କରିସାରିଥିବେ, ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ ହେଉ କିମ୍ବା କମର୍ସ ହେଉ କିମ୍ବା ସାଇନ୍ସ ହେଉ, ତା ସହିତ କମ୍ପ୍ୟୁଟରର ନଲେଜ୍ ଥିବା ଦରକାର। Tally, MS Word, Excel, Word, PowerPoint creation ଏବଂ ଫାଇଲ୍ ଇମେଲ୍ ଅପରେସନ୍ରେ ନଲେଜ୍ ଥିବା ଦରକାର। ନେକ୍ସଟ ଦେଖନ୍ତୁ, ପ୍ରାର୍ଥୀର ବୟସ ସୀମା, ଯାହାକି ମିନିମମ୍ 21 ବର୍ଷ ହୋଇଥିବ ଏବଂ ମ୍ୟାକ୍ସିମମ୍ 32 ବର୍ଷ ହୋଇଥିବ। ଯାହାକି age relaxation, government wise age relaxation ଅଛି କେଉଁମାନଙ୍କ ପାଇଁ, ଯାହାକି SC, ST ଏବଂ OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଅଛି ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଏଜ୍ ରିଲାକ୍ସେସନ୍ ଅଛି। ଏସ୍ସିଙ୍କ ପାଇଁ 5 ବର୍ଷ, ଏସ୍ଟିଙ୍କ ପାଇଁ 5 ବର୍ଷ ଏବଂ SCBCଙ୍କ ପାଇଁ 3, OBCଙ୍କ ପାଇଁ 3 ବର୍ଷ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ଦେଖନ୍ତୁ, ଆପ୍ଲିକେସନ୍ ଫିଟି ଦେଖନ୍ତୁ, ଟୋଟାଲ୍ ରହିଛି 200 ଟଙ୍କା, ଯାହାକି ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫର୍ମଟି ଦେଖନ୍ତୁ, ଯାହାକି ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଦରକାର ଏବଂ ଆପଣଙ୍କର ଫାର୍ଷ୍ଟ ନେମ୍ ଦେବେ, ମିଡ଼ିଲ୍ ନେମ୍ ଦେବେ ଏବଂ ଲାଷ୍ଟ ନେମ୍ ଦେବେ, ପିନ୍କୋଡ଼୍ ଦେବେ, ଆଡ୍ରେସ୍, ଫୁଲ୍ ଆଡ୍ରେସ୍ ଦେବେ, ପରମାନେଣ୍ଟ ଆଡ୍ରେସ୍ ଦେବେ, ଫାଦର୍ସ ନାଁ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ମେଲ୍ କି ଫିମେଲ୍ ଲେଖିବେ, ଅନରିଜର୍ଭ ହୋଇଥିଲେ ଅନରିଜର୍ଭ ଲେଖିବେ ଏବଂ ଆପଣଙ୍କର କେଉଁ ବୋର୍ଡ଼ ଥିଲା, ଯାହାକି 10thରେ କେଉଁ ବୋର୍ଡ଼ ଥିଲା ଏବଂ +2ରେ କେଉଁ ବୋର୍ଡ଼ ଥିଲା, କେଉଁ ବର୍ଷ ପାସ୍ ଆଉଟ୍ ହେଇଥିଲା, ଫୁଲ୍ ମାର୍କ ଏବଂ କେତେ ମାର୍କ ରଖିଥିଲେ ଏବଂ ପରସେଣ୍ଟେଜଟି ଲେଖିବେ। ନେକ୍ସଟ ଦେଖନ୍ତୁ, କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ ନମ୍ବର, ମୋବାଇଲ ନମ୍ବର ଲେଖିବେ, ମେଲ୍ ଆଇଡ଼ିରେ ମେଲ୍ ID ଲେଖିବେ ଏବଂ ଡକୁମେଣ୍ଟ ଦେଖନ୍ତୁ, HSC certificate, +2 certificate, bachelor +3 certificate ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍। ଯେଉଁମାନେ କାଷ୍ଟ SC, ST, OBCଙ୍କ ପାଇଁ caste certificate, no objection certificate, employee exchange registration card ଏବଂ ୱାନ୍ ଆଇଡେଣ୍ଟିଟି ପ୍ରୁଫ୍, ଯାହାକି ଭୋଟର ଏବଂ ଆଧାର ଯେକୌଣସି ହେଲେ ID proof ଗୋଟେ ଦରକାର ଏବଂ ଯଦି ଏକ୍ସପିରିଏନ୍ସ ଥିବ ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଡେଟ୍ ଦେବେ, ପ୍ଲେସ୍ ଦେବେ, ସିଗ୍ନେଚର୍ ମାରିବେ, ଫର୍ମଟି ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବେ ଏବଂ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ବି ଆପ୍ଲାଏ କରିବେ। ଏହା ଥିଲା ଆଜିର ନିଯୁକ୍ତିର ଅପଡ଼େଟ୍ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ସବୁଦିନ ହେଉଛି, ଯାହାକି ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ସାଙ୍ଗମାନଙ୍କୁ ସେୟାର କରନ୍ତୁ।